ତୁମ୍ବାଗଡ଼ ମା ଲମେଶ୍ୱରୀ ବିଦ୍ୟାପୀଠରେ ଗତକାଲି ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ 1980 ମସିହାଠାରୁ ସ୍ଥାପିତ ହୋଇଥିବା ସମୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ଥିଲେ। ଏହାକୁ ଦୀର୍ଘଦିନ କେତେକ ପୁରାତନ ଛାତ୍ରମାନଙ୍କର ଉଦ୍ୟମ ଫଳରେ ସମ୍ପାଦନ କରାଯାଇଥିଲା। ଲମେଶ୍ୱରୀ ବିଦ୍ୟାପୀଠର ପୂର୍ବତନ ପ୍ରଧାନ ଶିକ୍ଷକ ରଘୁନାଥ ଘଡ଼େଇ ଏବଂ ଶିକ୍ଷକ ରଜନୀକାନ୍ତ ମଣ୍ଡଳ ଏବଂ ସୁନନ୍ଦା ପାଢ଼ୀ, ଅଭିରାମ ବେହେରା ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନର ପ୍ରଧାନ ଶିକ୍ଷକ ରାମକୃଷ୍ଣ ସିଙ୍ଗାରୀ, ଯୁଗଳ କିଶୋର ସାହୁ, ମାଧବ ଦାସ, ସୁଶାନ୍ତ ମହାଲିକ, ବିଧାୟକ ପ୍ରତାପ ଚନ୍ଦ୍ର ବିଷୋୟୀ ଉପସ୍ଥିତ ଥିଲେ। ପ୍ରଥମେ ସ୍କୁଲର ଉଦ୍ୟୋକ୍ତା ହୀରାଲାଲ ବିଷୋୟୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସଭାପତି ପୂର୍ବତନ ବୈରାଗୀ ସାହୁ, ଉପଦେଷ୍ଟା ପ୍ରସନ୍ନ ମହାନ୍ତି, ତାରିଣୀ ଚରଣ ପ୍ରଧାନ, ନିରଞ୍ଜନ ରାଉଳ, ରମେଶ ଚନ୍ଦ୍ର ବିଷୋୟୀ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ପ୍ରାରମ୍ଭିକ ସଙ୍ଗୀତ ଛାତ୍ରୀମାନେ ପରିବେଷଣ କରିଥିଲେ। ଏହି ସ୍କୁଲର ପୁରାତନ ଛାତ୍ରୀ ସ୍ୱାଗତ ଡ୍ୟାନ୍ସ କରିଥିଲେ। ଏହାକୁ ପୁରାତନ ଛାତ୍ର ଶଶିକାନ୍ତ ପାତ୍ର ପରିଚାଳନା କରିଥିଲେ। ସମସ୍ତ ଅତିଥିମାନଙ୍କୁ ପୁରାତନ ଛାତ୍ରଛାତ୍ରୀମାନେ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ସମସ୍ତ ପୁରାତନ ଛାତ୍ରଛାତ୍ରୀ ସ୍କୁଲର ଭବିଷ୍ୟତ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବନ୍ଧୁମିଳନ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଅତିଥିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନର ଆୟୋଜନ କରାଯାଇଥିଲା। ପାଞ୍ଚବାରୁ ସନ୍ତୋଷ କୁମାର ପ୍ରଧାନଙ୍କ ସହ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।